Hello everyone, welcome back to Rashmita Education. ତ ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ହେବାକୁ ଯାଉଥିବା SA 2 examination ବା FA 3 examination ସିଲାବସ୍ର ଗପ ପୁରାଣ ଚାପ୍ଟରଟେ ସାହିତ୍ୟର। ତ ଡିସ୍କସନ୍ କରିବା ଡିଟେଲ୍ ଭାବରେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ବେଶୀ ଲେଟ୍ କରିବାନି, ତ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୋ ଟେଲିଗ୍ରାମ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ସେଠି ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଯାହା ମାଧ୍ୟମରେ ଆପଣମାନେ PDFଟିକୁ ମୁଁ ସେଣ୍ଡ କରିପାରିବି, ଆପଣମାନଙ୍କ ଡିସ୍କସ୍ ଆଉ ଗୋଟେ ଡିସ୍କସନ୍ ମଧ୍ୟ ହେଇପାରିବ। ତ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଗପ ପ୍ରୟାଣ କବିତାଟିର, ଯେହେତୁ ଆମେ ଡିସ୍କସନ୍ କରିବା, ତ ଗପ ପ୍ରୟାଣ କବିତାର କବି କିଏ? ତ ଅପସନ୍ ଦେଖିବା: ମଧୁସୂଦନ ରାଓ, ମାୟାଧର ମାନସିଂହ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଗୋଦାବରୀଶ ମହାପାତ୍ର। ତ ସଠିକ୍ ଆନ୍ସରଟି କ'ଣ ହେବ ନା ମାୟାଧର ମାନସିଂହ ହେଉଛନ୍ତି ଗପ ପ୍ରୟାଣ କବିତାଟିର କବି। ତ ବୁଝିହେଲା? ତ ନେକ୍ସଟ ଦେଖ, ଗପ ପ୍ରୟାଣ କବିତାଟି କବିଙ୍କ ରଚିତ କେଉଁ କବିତା ସଂକଳନରୁ ଉଦ୍ଧୃତ? ତ ହେମଶସ୍ୟ, କୋଣାର୍କ, ମାଟିବାଣୀ, ଉପେକ୍ଷିତା। ତ ସଠିକ୍ ଆନ୍ସରଟି କ'ଣ ହେବ 2 ନମ୍ବରର ନା ମାଟିବାଣୀ ହେବ ସଠିକ୍ ଆନ୍ସର। ତ ନେକ୍ସଟ ଦେଖିବା, କେଉଁ ମହାପୁରୁଷଙ୍କର ମୃତ୍ୟୁରେ ଏହି କବିତାଟି ଲେଖାଯାଇଛି? କାହାର ମୃତ୍ୟୁରେ ଲେଖାଯାଇଛି? 3 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଗୋପବନ୍ଧୁ ଦାସଙ୍କ ମୃତ୍ୟୁରେ ଏହି କବିତାଟି ଲେଖାଯାଇଛି। ତ ନେକ୍ସଟ ଦେଖିବା, ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ମାନସିଂହ ପରିଚିତ? ତ ଦେଖିବା, ମାନବିକ ମୂଲ୍ୟବୋଧ, କବିବର, ପ୍ରେମ ଓ ପ୍ରଣୟ, ବ୍ୟଙ୍ଗଧର୍ମୀ। ତ ତାଙ୍କୁ କେଉଁ ଭାବରେ ବର୍ଣ୍ଣିତ କରାଯାଇଛି ନା ପ୍ରେମ ଓ ପ୍ରଣୟ। କାହାକୁ ନା ମାୟାଧର ମାନସିଂହଙ୍କୁ। ତ ନେକ୍ସଟ ଦେଖିବା, ମହାବୀର ବୋଲି କବି କାହାକୁ କହିଛନ୍ତି? ମଧୁସୂଦନଙ୍କୁ, ଗୋପବନ୍ଧୁଙ୍କୁ, ମହାତ୍ମା ଗାନ୍ଧୀଙ୍କୁ ନା ରାଧାନାଥଙ୍କୁ? କାହାକୁ କୁହାଯାଇଛି ମହାବୀର ବୋଲି? ତ ସଠିକ୍ ଆନ୍ସରଟି କ'ଣ ହେବ? ଗୋପବନ୍ଧୁଙ୍କୁ କୁହାଯାଇଛି ନା କ'ଣ ମହାବୀର ବୋଲି କୁହାଯାଇଛି। ତ ନେକ୍ସଟ ଦେଖିବା, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ହେଲା? ଜାତି କାଙ୍ଗାଳ ହେଲା, ଜାତି ଭାଙ୍ଗି ପଡ଼ିଲା, ମହାଜାତିର ଗର୍ବ ଭାଙ୍ଗିଗଲା ନା ଜାତିମାନ ନଷ୍ଟ ହେଲା? ତ 6 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ସି, ମହାଜାତିର ଗର୍ବ ଭାଙ୍ଗିଗଲା। ତ ନେକ୍ସଟ ଦେଖିବା, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ପ୍ରଭୃତି ସେନାଙ୍କୁ କ'ଣ କୁହାଯାଏ? ଏମାନେ ଯେଉଁ ସେନା ଗୁଡ଼ାକ ଅଛନ୍ତି, ଆଙ୍କୁ କ'ଣ କୁହାଯାଏ ନା ଆନିକିନି ବୋଲି କୁହାଯାଏ। ତ ଆନିକିନି ବୋଲି କାହାକୁ କୁହାଯାଏ? ପଦାତିକ, ଅଶ୍ୱରୋହୀ, ଗଜାରୋହୀ, ରଥାରୋହୀ ପ୍ରଭୃତି ସେନାଙ୍କୁ ଆନିକିନି ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ ମନେ ରଖନ୍ତୁ। ତ ନେକ୍ସଟ ଦେଖିବା, ପ୍ରତ୍ୟେକ ହସ୍ତରେ କ'ଣ ନଇଯାଇଛି? କ'ଣ ନଇଯାଇଛି ପିଲାମାନେ? ପତାକା, ପ୍ରଚାରପତ୍ର, ବାନା, ହାତରେ ଧରିଥିବା ଦଣ୍ଡ। ତ ସଠିକ୍ ଆନ୍ସରଟି କ'ଣ ହେବ 8 ନମ୍ବରର? ଅପସନ୍ ଏ, ପତାକା। ତ ବୁଝିହେଲା? ତ ନେକ୍ସଟ ଦେଖିବା, ଅନ୍ଧକାର କେଉଁଠି ଘେରି ଯାଇଛି? ପ୍ରତ୍ୟେକ ମନରେ, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ପ୍ରାଣରେ, ପ୍ରତ୍ୟେକ। ତ କ'ଣ ହେବ ନା ପ୍ରତ୍ୟେକ ଘରେ। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ପ୍ରତ୍ୟେକ ହୃଦୟରେ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ରନ୍ଦନ ରୋଳ କେଉଁଠି ବାଜି ଉଠୁଛି? କ୍ରନ୍ଦନ ରୋଳ କେଉଁଠି ବାଜି ଉଠୁଛି ନା ଘରେ ଘରେ। ତ ବୁଝିହେଲା? ନେକ୍ସଟ ଦେଖିବା, ନାଗରିକରଣ ରାଜପଥରେ କିପରି ହାସିବାକୁ କବି କହିଛନ୍ତି? 11 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ଚରଣ ନଗ୍ନ କରି। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍, ମଥାନତ କରି କାହାକୁ ସମ୍ମାନ କରିବାକୁ କବି କହିଛନ୍ତି? ପୂର୍ବପୁରୁଷଙ୍କୁ, ସ୍ୱର୍ଗତ ମହାଜନଙ୍କୁ, ନିଜର ନେତାଙ୍କୁ, ଦେଶର ମଣିଷଙ୍କୁ। କାହାକୁ କୁହାଯାଇଛି? 12 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ସ୍ୱର୍ଗତ ମହାଜନଙ୍କୁ।
ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସୁଭଗ ଶବ୍ଦର ଅର୍ଥ କ'ଣ? ସୁଭଗ ଶବ୍ଦର ଅର୍ଥ କ'ଣ ହେବ? ସଠିକ୍ ଆନ୍ସର କ'ଣ ହେବ ନା ଭାଗ୍ୟବାନ। ସଠିକ୍ ଆନ୍ସର ବୁଝିଲା ନା? ଭାଗ୍ୟବାନ, ସୁଭାଗ୍ୟ, ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଯାହାର ନା ଭାଗ୍ୟହୀନ, ସୁଭାଗ୍ୟ ହେଉଛି ଭାଗ୍ୟବାନ। ତ ବୁଝିହେଲା? ତ ନେକ୍ସଟ ଦେଖିବା, କୃଷକ, ରତିକ ଓ କ୍ଷତ୍ରି କାହା ସହିତ ଚଳିବେ? ନେତା ସହ, ଶବ ସହ, ପୁଷ୍ପ ସହ, ଭାଗ୍ୟ ସହ। ତ ସଠିକ୍ ଆନ୍ସରଟି କ'ଣ ହେବ 14 ନମ୍ବରର? ନା ଅପସନ୍ ବି, ଶବ ସହ। ତ ବୁଝିହେଲା? ତ ନେକ୍ସଟ ଦେଖିବା, ମରଣ ମନ୍ତ୍ର କିଏ ଗାନ କରିବେ? କ୍ଷତ୍ରିୟ, ରତିକ, ବ୍ରାହ୍ମଣ, ଧନିକ। ସଠିକ୍ ଆନ୍ସର କ'ଣ ହେବ 15 ନମ୍ବରର? ଅପସନ୍ ସି, ବ୍ରାହ୍ମଣ। ତ ନେକ୍ସଟ ଦେଖିବା, ଶବଯାତ୍ରାରେ କିଏ ପାଳି ଧରିବାକୁ କବି ନିବେଦନ କରିଛନ୍ତି? କିଏ? ସଠିକ୍ ଆନ୍ସର କ'ଣ ହେବ 16 ନମ୍ବରର? ଅପସନ୍ ବି, ଜନତାକୁ। ତ ନେକ୍ସଟ ଦେଖିବା, ଶବଯାତ୍ରା ବେଳେ କେଉଁମାନେ ଖୋଳ କରତାଳରେ ଗମ୍ଭୀର ଭାବରେ ତାଳି ଦେବାକୁ କବି କହିଛନ୍ତି? ସଠିକ୍ ଆନ୍ସର କ'ଣ ହେବ ନା ଜନପଦବାସୀମାନଙ୍କୁ ତାଳି ଦେବାକୁ କବି କହିଛନ୍ତି। ନେକ୍ସଟ ଦେଖିବା, ମହାନାୟକଙ୍କ ଶବ ଶୋଭାଯାତ୍ରା ବେଳେ କୂଳବଧୂଗଣ କେଉଁଠି ଠିଆ ହେବାକୁ କବି କହିଛନ୍ତି? ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଗବାକ୍ଷ ପୁଡ଼ା ଧରି। ତ ଦେଖନ୍ତୁ ପିଲାମାନେ, କିଛି ଯଦି ଡାଉଟ୍ ଅଛି ନା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ପ୍ରାଣପ୍ରିୟ ମାଟିରେ କ'ଣ ଝରି ପଡ଼ୁ ବୋଲି କବି କହିଛନ୍ତି? ଅର୍ଥ, ଧନ, ରତ୍ନ, ଅଶ୍ରୁ। ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା 19ର ସଠିକ୍ ଆନ୍ସରଟି ହେବ ଡି, ଅଶ୍ରୁ। ତ ବୁଝିହେଲା? ତ ନେକ୍ସଟ ଦେଖିବା, କାହାକୁ ଭୁଲି ଜାତିର ରାଜାଙ୍କୁ ସମ୍ମାନ ଦେବାକୁ କବି କହିଛନ୍ତି? ବିରଟତା, କ୍ଷୁଦ୍ରତା, ମହତ୍ଵ, ବିଶିଷ୍ଟତା। ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ସଠିକ୍ ଆନ୍ସରଟି ହେବ ଆମର ଅପସନ୍ ବି, କ୍ଷୁଦ୍ରତା। କ୍ଷୁଦ୍ରତାକୁ ଭୁଲି ଜାତିର ରାଜାଙ୍କୁ ସମ୍ମାନ ଦେବାକୁ ବୋଲି କବି କହିଛନ୍ତି। ଗୋପବନ୍ଧୁ କ'ଣ ଭୁଲି ଅନ୍ନ ବାଣ୍ଟିଥିଲେ? କ'ଣ ଭୁଲି? କର୍ମ, ଜ୍ଞାନ, ଧର୍ମ, କ୍ରିୟାକଳାପ। ତ ଏଠି ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ଧର୍ମ ଭୁଲି ଅନ୍ନ ବାଣ୍ଟିଥିଲେ। କିଏ ନା ଗୋପବନ୍ଧୁ। ତ ନେକ୍ସଟ ଦେଖିବା, ଗୋପବନ୍ଧୁ କାହା ମୁଖରେ ଅନ୍ନ ଆଣି ଦେଉଥିଲେ? ଭୋକିଲାର, ଦରିଦ୍ରର, ଧନୀର, କାଙ୍ଗାଳର। ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ବି, ଦରିଦ୍ରଙ୍କର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ସମସ୍ତଙ୍କ ଦୁଃଖକୁ ନିଜର ଦୁଃଖ ବୋଲି ଭାବି ଗୋପବନ୍ଧୁ କ'ଣ କରୁଥିଲେ? ଦୁଃଖରେ ଦୁଃଖୀ ହେଉଥିଲେ, ସମସ୍ତଙ୍କୁ ନିଜର କରୁଥିଲେ, ସମସ୍ତଙ୍କ ପାଇଁ ଅଶ୍ରୁ ବିସର୍ଜନ କରୁଥିଲେ ନା ଜାତିକୁ ଭୁଲି ଯାଇଥିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ? 27 ନମ୍ବର ସଠିକ୍ ଆନ୍ସରଟି ହେବ ଅପସନ୍ ସି, ସମସ୍ତଙ୍କ ପାଇଁ ଅଶ୍ରୁ ବିସର୍ଜନ କରୁଥିଲେ। ତ ନେକ୍ସଟ ଦେଖିବା, କୋଟିଏ ଦରିଦ୍ରଙ୍କ ମେଳରେ ଗୋପବନ୍ଧୁ କ'ଣ କଲେ? ପ୍ରିୟଜନ କ'ଣ ଥିଲେ? ଦରିଦ୍ର ନାରାୟଣ, ଦୁଃଖୀର ବନ୍ଧୁ, ଅସହାୟର ସାହା। ତ ସଠିକ୍ ଆନ୍ସରଟି କ'ଣ ହେବ 24ର? ନା ଅପସନ୍ ବି, ଦରିଦ୍ର ନାରାୟଣ। ତ ନେକ୍ସଟ ଦେଖିବା, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଗୋପବନ୍ଧୁ ନିଜର ଥିଲେ, ଗୋପବନ୍ଧୁ ଆମର ପ୍ରିୟ ଥିଲେ, ଗୋପବନ୍ଧୁ ଧାର୍ମିକ ଥିଲେ, ଗୋପବନ୍ଧୁ ପୂଜ୍ୟ ଥିଲେ। ତ 25 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ଗୋପବନ୍ଧୁ ଆମର ପ୍ରିୟ ଥିଲେ। ତ ନେକ୍ସଟ ଦେଖିବା, ଏ ମାଟିକୁ ଯିଏ ପୁଣ୍ୟ କରିଲା ତାଙ୍କ ପାଇଁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ପ୍ରଣାମ କରିବାକୁ, ପୁଷ୍ପ ଅର୍ପଣ କରିବାକୁ, ସମ୍ମାନ ଦେବାକୁ, ତାଙ୍କ ପାଇଁ ଅଶ୍ରୁ ଗଡ଼ାଇବାକୁ। ତ 26 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ସମ୍ମାନ ଦେବାକୁ କବି ଆହ୍ୱାନ ଦେଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସବୁ ବରବଧୂ କ'ଣ ତ୍ୟାଗ କରନ୍ତୁ ବୋଲି କବି କହିଛନ୍ତି? ଅଳଙ୍କାର, ଅଶ୍ରୁନୀର, ଧନ, ସମ୍ମାନ। ତ ସଠିକ୍ ଆନ୍ସରଟି କ'ଣ ହେବ 27ର? ସଠିକ୍ ଆନ୍ସରଟି ହେବ ଅପସନ୍ ବି, ଅଶ୍ରୁନୀର। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଖୋଳତାଳ ଏହା ଅର୍ଥଟି କାହାକୁ ବୁଝାଉଛି? ଖୋଳତାଳ କରିବା, ତାଳ ଦେଇ ଖୋଳିବା, ଏକ ପ୍ରକାର ଯନ୍ତ୍ର, ବାଦ୍ୟଯନ୍ତ୍ର, ତାଳର ଖୋଳ କରିବା। ତ 28 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ବାଦ୍ୟଯନ୍ତ୍ର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ବାକ୍ୟଟି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇ ନାହିଁ? ସଠିକ୍ ଆନ୍ସରଟି କ'ଣ ହେବ? କେଉଁ ବାକ୍ୟଟି? ସଠିକ୍ ଆନ୍ସର ହେବ ନା ବି, ଗୋପବନ୍ଧୁଙ୍କ ମୃତ୍ୟୁର ହାହାକାର ପଡ଼ିଗଲା। ଏହି ବାକ୍ୟଟି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇ ନାହିଁ।
ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ମରଣର ବିପରୀତ ଶବ୍ଦଟି ବାଛି ଲେଖ। ଅପମାନ, ପାପ, ଜୀବନ, ଅଧର୍ମ। ତ ମରଣ କ'ଣର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ବହୁତ ସହଜ ପ୍ରଶ୍ନଟେ, ଜୀବନ। ଅଧର୍ମର ବିପରୀତ କ'ଣ ହେବ ନା ଧର୍ମ। ପାପର କ'ଣ ହେବ ନା ପୁଣ୍ୟ। ତ ଅପମାନର କ'ଣ ହେବ? ମାନ। ଅପମାନ ଅର୍ଥାତ୍ ସମ୍ମାନ। ଏଭଳି ବିପରୀତ ଶବ୍ଦ ହେବ। ତ ବୁଝିହେଲା? ତ ନେକ୍ସଟ ଦେଖିବା, ଗବାକ୍ଷର ଅର୍ଥଟି କ'ଣ? ଗବାକ୍ଷ ଯେଉଁ ଅଛି ନା ଶବ୍ଦଟି, ଏହାର ଅର୍ଥ କ'ଣ? ବରଗଛ, ଝରକା, ଗାଈର ଆଖି, ଖଡ଼ିକା। ତ 31 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ଝରକା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମହାପ୍ରଳୟର ଅର୍ଥ କ'ଣ? ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ। ତ ସଠିକ୍ ଆନ୍ସରଟି କ'ଣ ହେବ? 32ର ଡି ଅପସନ୍ଟି ଠିକ୍ ହେବ, ମୃତ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ପୁଣ୍ୟଜନର ସମାସ ଅଟେ? ପୁଣ୍ୟଜନ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? କର୍ମଧାରୟ। ତ ନେକ୍ସଟ ଦେଖିବା, କେଉଁ କୃତିଟି ମାନସିଂହଙ୍କର ନୁହେଁ? ଧୂପ, ହେମଶସ୍ୟ, ଉତ୍କଳିକା, ଉପେକ୍ଷିତା। ତ ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ଉତ୍କଳିକା, ଯେଉଁଟାକି ମାନସିଂହଙ୍କର କୃତିଟି ନୁହେଁ। ତ ଆମର ସିଲେକ୍ଟେଡ଼ 34 MCQ discussion ସରିଛି। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.